Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି ପଇସା ନା ପରିବାର, ଭାବୁକ କାହାଣୀଟିଏ। ସମୟ ପାଇଲେ ନିହାତି ଶୁଣିବେ। ଗୋଟିଏ ସମୟର କଥା, ହରି ନାମକ ଜଣେ ବ୍ୟକ୍ତି ଏକ ଛୋଟ ସହରରେ ରହୁଥିଲେ। ହରି ତାଙ୍କ ପତ୍ନୀ ଆଉ ସ୍ତ୍ରୀଙ୍କ ସହ ଘରେ ରହୁଥିଲେ। ହରି ଗରିବ ଥିଲେ, ତେଣୁ ତାଙ୍କ ପରିବାରର ଆବଶ୍ୟକତା ପୂରଣ କରିବାରେ ସେ ସବୁବେଳେ ବ୍ୟସ୍ତ ରହୁଥିଲେ। ସେ ସବୁବେଳେ ପୁଅ ଏବଂ ସ୍ତ୍ରୀର ଖୁସି ଚାହୁଁଥିଲେ। ସେ ଏକ ଛୋଟ କମ୍ପାନୀରେ ଚାକିରି କରୁଥିଲେ, ଯେଉଁଠାରେ ତାଙ୍କ ମାସିକ ଦରମା ତାଙ୍କ ଖର୍ଚ୍ଚ ସହିତ ସମାନ ଥିଲା। କିନ୍ତୁ କମ୍ପାନୀ କାମ ସାରି ସେ ଆଉ ଗୋଟେ ଜାଗା ଯାଉଥିଲେ କାମ କରିବାକୁ, ଯାହାଫଳରେ ସେ ଅଧିକ ଟଙ୍କା ରୋଜଗାର କରିପାରନ୍ତି। କାମରେ ବ୍ୟସ୍ତ ଥିବାରୁ ସେ ନିଜ ପରିବାରକୁ ସମୟ ଦେଇପାରନ୍ତି ନାହିଁ। ସେ 24 ଘଣ୍ଟା ଭିତରୁ 15 ଘଣ୍ଟା କାମରେ ବିତାଉଥିଲେ। ରାତିରେ ବିଳମ୍ବରେ ଆସି ସକାଳେ ଶୀଘ୍ର ଚାଲିଯାଉଥିଲେ। ଏହିପରି କିଛି ଦିନ ବିତିଗଲା। ଦିନେ ତାଙ୍କ ପତ୍ନୀ ତାଙ୍କୁ କହିଲେ, ତୁମେ ଦିନସାରା କାମ କରୁଛ ଆଉ ଆମକୁ ସମୟ ଦେଉନାହଁ। ଆମର ଯାହା ବି ଖର୍ଚ୍ଚ ଅଛି, ସେସବୁ ଯେମିତି ସେମିତି ପୂରଣ ହେଇଯିବ। ତୁମେ ଆଉ ଏତେ ପରିଶ୍ରମ କ'ଣ ପାଇଁ କରୁଛ? ଆମ ପାଖରେ ଯାହା ଅଛି, ଆମେ ସେଥିରେ ଖୁସି ହେବା ଉଚିତ। ଆଜି ଆମେ ସମସ୍ତେ ବୁଲିବାକୁ ଯିବା। ତାପରେ ହରି କୁହନ୍ତି, ମୋତେ କିଛି ସମୟ ପାଇଁ ଅଧିକ ପରିଶ୍ରମ କରିବାକୁ ଦିଅ, ତାପରେ ମୁଁ ବିଶ୍ରାମ ନେବି। ହରି ସବୁବେଳେ ଏମିତି କଠିନ ପରିଶ୍ରମରେ ନିୟୋଜିତ ରହିଲେ। ତାଙ୍କ ପୁଅ ମଧ୍ୟ ତାଙ୍କୁ ବାରମ୍ବାର କୁହନ୍ତି ଯେ, ବାପା, ତୁମେ ମୋ ସହ ଖେଳ, ମୋ ସହ ବସି କଥା ହୁଅ। କିନ୍ତୁ ହରି କୁହନ୍ତି ଯେ ମୋର ବହୁତ କାମ ଅଛି। ଏମିତି କହି ସେ ତାଙ୍କ ପୁଅକୁ ସମୟ ଦେଇପାରନ୍ତି ନାହିଁ। କିଛି ଦିନ ଗଲା ପରେ ହରିଙ୍କ ଭାଗ୍ୟ ବଦଳିଲା। ସେ ଯେଉଁ କମ୍ପାନୀରେ ଚାକିରି କରୁଥିଲେ, ସେଠିକାର ମାଲିକ ହରିଙ୍କୁ ସେ କମ୍ପାନୀର ମ୍ୟାନେଜର କରିଦେଲେ, କାରଣ ହରି ସେଠାରେ ବହୁତ ଦିନ ଯାଏଁ କାମ କରିଆସୁଥିଲେ। ମ୍ୟାନେଜର ହେବା ପରେ ହରି ଅଧିକ ଧନୀ ହୋଇଗଲେ। ତାଙ୍କର ଆୟ ଯଥେଷ୍ଟ ବଢ଼ିଗଲା। ବର୍ତ୍ତମାନ ସେ କିଛି ବି କିଣିପାରିବେ। ସେ ଧନୀ ଲୋକଙ୍କ ଭିତରେ ଗଣା ହେଲେ। ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ଯଦି ଥରେ କିଛି ମାଗୁଥିଲେ, ସେ ତୁରନ୍ତ ତାହା ଆଣି ଦେଇଦେଉଥିଲେ। ଦିନେ ଉଭୟ ପୁଅ ଏବଂ ସ୍ତ୍ରୀ ଜିଦ୍ ଧରିଲେ ଯେ ସେମାନେ ସମୁଦ୍ର କୂଳ ବୁଲିବାକୁ ଯିବେ। ହରି କହିଲେ, ଠିକ୍ ଅଛି, ଆଜି ଆମେ ଯିବା, କିନ୍ତୁ କମ୍ପାନୀରେ ମୋର ଟିକେ କାମ ଅଛି। ତୁମେ ଦୁହେଁ ଯାଇ ସମୁଦ୍ର କୂଳରେ ପହଞ୍ଚ, ମୁଁ ଅଫିସରେ କାମ ସାରିକି ଯାଇକି ପହଞ୍ଚୁଛି। ଉଭୟ ପତ୍ନୀ ଏବଂ ପୁଅ ସେଠାକୁ ଯାଆନ୍ତି। ତାପରେ ସମୁଦ୍ରରେ ଗୋଟେ ବଡ଼ ସୁନାମି ଆସି ପାଖ ଆଖ ଲୋକଙ୍କୁ ନେଇଗଲା। ଉଭୟ ପତ୍ନୀ ଏବଂ ପୁଅ ପାଣିରେ ବୁଡ଼ି ଯାଇଥିଲେ। ହରି ସେଠାରେ ପହଞ୍ଚିବା ପରେ ଏମିତି ଦୃଶ୍ୟ ଦେଖି ପୁରା ଭୟଭୀତ ହୋଇଗଲେ। ସେ ସବୁଆଡ଼େ ଚାହିଁଲେ, ସବୁକିଛି ନଷ୍ଟ ହେଇଯାଇଥିଲା। ସେ ନିଶ୍ଚିତ ଥିଲେ ଯେ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ବୁଡ଼ି ଯାଇଛନ୍ତି। ସେ ଜୋରରେ କାନ୍ଦିବାକୁ ଲାଗିଲେ। ସେ ତାଙ୍କ ପତ୍ନୀଙ୍କ କଥା ମନେ ପକାଇଲେ ଯେ ସେ ସବୁବେଳେ କହୁଥିଲେ ଯେ ଆମ ପାଖରେ ଯାହା ଅଛି, ଆମେ ସେଥିରେ ଖୁସି ହେବା ଉଚିତ ଏବଂ ଆମ ପରିବାର ସହିତ ଖୁସିର ସମୟ ବିତାଇବା, ଯାହାକି ଆମେ ଆମ ହୃଦୟରେ ସେସବୁ ସାଇତି ରଖିପାରିବା। ପରିବାର ହିଁ ଆମର ଶକ୍ତି, ସମ୍ବଳ। ତେଣୁ ପରିବାର ପାଇଁ ଆମେ ସବୁବେଳେ ସମୟ ବାହାର କରି ତାଙ୍କ ସୁଖ ଦୁଃଖରେ ସାଥୀ ହେବା ଉଚିତ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।